Welcome A to Z Odia study. 1 number ପ୍ରଶ୍ନ, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ? ଉତ୍ତର, ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। 2 ନମ୍ବର, କାହାଠାରେ ହିଁ ବଦାନ୍ୟତା ମହତ୍ତ୍ୱ ବଢ଼ି ଉଠେ? ଉତ୍ତର, ଦରିଦ୍ର ଠାରେ ହିଁ ବଦାନ୍ୟତା ମହତ୍ତ୍ୱ ବଢ଼ି ଉଠେ। 3 ନମ୍ବର, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଉତ୍ତର, ଗଣତନ୍ତ୍ର। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। 4 ନମ୍ବର, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତର, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। 5 ନମ୍ବର, ବଡ଼ପଣ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ଉତ୍ତର, ଦରବାର କାବ୍ୟ। ଦରବାର କାବ୍ୟଟି କାହାର, କମେଣ୍ଟ ବକ୍ସରେ ଜଣାଇବେ। 6 ନମ୍ବର, ରସ ରତ୍ନାକର କାହାର ରଚନା? ଉତ୍ତର, ଗଙ୍ଗାଧର ମେହେରଙ୍କର ହେଉଛି ରସ ରତ୍ନାକର ରଚନା। 7 ନମ୍ବର, ବନ୍ଦୀର ବିରହ ବ୍ୟଥା କବିତାଟି ଗୋପବନ୍ଧୁ କେଉଁ ଜେଲରେ ବନ୍ଦୀ ଥିବା ସମୟରେ ରଚନା କରିଥିଲେ? ଉତ୍ତର ହେବ ହଜାରିବାଗ ଜେଲ୍। ବନ୍ଦୀର ବିରହ ବ୍ୟଥା କବିତାଟି ଗୋପବନ୍ଧୁ ହଜାରିବାଗ ଜେଲରେ ବନ୍ଦୀ ଥିବା ସମୟରେ ରଚନା କରିଥିଲେ। 8 ନମ୍ବର, କିଏ କେଳି ଦୀପ ଆଉ ଜାଳିବ ନାହିଁ ବୋଲି କହିଛି? ଉତ୍ତରରେ ହେବ ପିଙ୍ଗଳା, ଯିଏକି ବାରବଧୂ। 9 ନମ୍ବର, ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନେ ଧିକ ଧିକ, ଏହି ପଦଟି କେଉଁ ଗଳ୍ପର ଅଂଶବିଶେଷ? ଉତ୍ତର, ସଭ୍ୟ ଜମିଦାର, ଯାହାକି ସଭ୍ୟ ଜମିଦାର ଗଳ୍ପଟି ହେଉଛି ଫକୀରମୋହନ ସେନାପତିଙ୍କର। ମନୋଜ ଦାସ କେଉଁ ମସିହାରେ ଜନ୍ମିତ? ଉତ୍ତର ହେବ ମନୋଜ ଦାସ 1934 ମସିହାରେ ଜନ୍ମିତ। 11 ନମ୍ବର, ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକଙ୍କ ସମ୍ବନ୍ଧୀୟ ବୃତ୍ତାନ୍ତ କେଉଁ ଗଳ୍ପରେ ଦୃଶ୍ୟମାନ ହୁଏ? ଉତ୍ତର ହେବ ରୂପନାରାୟଣ ସାହା ଗଳ୍ପରେ। ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକଙ୍କ ସମ୍ବନ୍ଧୀୟ ବୃତ୍ତାନ୍ତ ରୂପନାରାୟଣ ସାହା ଗଳ୍ପରେ ଦୃଶ୍ୟମାନ ହୁଏ। 12 ନମ୍ବର, ଆମ ଦେଶ କେବେ ସ୍ୱାଧୀନତା ଲାଭ କଲା? ଉତ୍ତର, ଆମ ଦେଶ 14 ଅଗଷ୍ଟ 1947 ମସିହାରେ ସ୍ୱାଧୀନତା ଲାଭ କଲା। 13 ନମ୍ବର, ଜାଣିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ଉତ୍ତର ହେବ ଜିଜ୍ଞାସା। 14 ନମ୍ବର, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଉତ୍ତର ହେବ ଖିଅ କାଢ଼ିବା ରୂଢ଼ିର ଅର୍ଥ ଦୋଷ ବାଛିବା। 15 ନମ୍ବର, ଆକାଶ କଇଁଛ ଗଳ୍ପର ଦୁଇ ଗୋଟି ହଂସର ନାମ କ'ଣ? ଉତ୍ତର, ସଙ୍କଟ ଓ ବିକଟ। ଆପଣମାନଙ୍କ ପ୍ରଶ୍ନ ହେଉଛି, ସଚ୍ଚିଦାନନ୍ଦ ରାଉତରାୟଙ୍କ ବାର୍ତ୍ତା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ପ୍ଲିଜ୍ କମେଣ୍ଟ ବକ୍ସରେ ଏହାର ଉତ୍ତରଟି ଆପଣମାନେ କମେଣ୍ଟ କରିବେ। ଓକେ, thank you. ଅଥବା ଅନ୍ୟ ଯେକୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ।